ଜାଣି ମହୁ।
ୟାହୁ, ହେ କାଇଁ ଗୋଟେ ସବୁବେଳେ ମାଇକି ଭଳିଆ ବା ଆଜୁଚୁ, କଣ ହେଇଛି?
ନା ଗୋଡ଼ ହେଇଛି, ମତେ ତ କପଡ଼ା ଗୁଡେଇବାକୁ କହିଲେ, ଏବେ ଲଫଡ଼ା ହଉଛି, ସମ୍ଭାଳ।
ବେ କୋଉ ଶଳା ବେ ତ ଲଫଡ଼ା କଲା?
ଶଳା ନୁହଁ, ମୋରି ପାପା।
କଣ କଲା?
ଶୁଣୁନ, ପହରଦିନ ରାତିରେ ମୁଁ ଶୋଇଛି, କାନ୍ଥ କଣରେ ନୁହଁ ଗୋଟେ କାଠ କଲମ ଏମିତି କେଞ୍ଚି ଦେଲେ।
ହଁ, ଯା ଶଳାରେ, ଇରେ ତ ବୋପା ଶଳାଟି କାନ୍ଥରେ କଣା ରଖିଛି କଣ କେବଳ ଖେଞ୍ଚିବାକୁ?
କେଜାଣି।
ଆଜି ସେ କଣାକୁ ଫାଇନାଲ ବନ୍ଦ କରିବି।
କି ଆଶ୍ଚର୍ଯ୍ୟ କଥା କହୁଛ, ହଜାର ହଜାର କଣା କେତେଟା ବନ୍ଦ କରିବ? ଆଉ ଗୋଟେ କଥା ଶୁଣ, କାଲି ସନ୍ଧ୍ୟାବେଳେ ଝରକା ପଟେ ଗୋଟେ ଚିଠି ପକେଇଲେ।
ଯାରେ କଣା
ମୁଁ କହିଲି କାଗଜଟେ କ'ଣ, ଖୋଲିକି ପଡ଼ିଦେଲା ବେଳକୁ ଇସ୍ କି ଖରାପ କଥା, ମୋ ମୁଣ୍ଡ ବୁଲେଇ ଦେଲା।
ଏ ଶଳାଟି ନିହାତି ନୁଙ୍ଗୁରା।
ଛି,
ତ ବୋଉ ତ ବାପାକୁ କେମିତି ସମ୍ଭାଳିଥିଲା ବେ?
ମତେ ପଚାରୁଛ?
କିଲୋ ଖେଞ୍ଚିଲା ନା ଆଜି ଆଉ କଣ କଣ କଲା?
ହଁ, ଆଜି କ'ଣ କଲେ ଶୁଣ, ମୁଁ ଘର ଭିତରେ ଅଛି, ସିଧା ଭିତରକୁ ପଶି ଆସି ଭିତର ପଟରୁ ଲକ୍ କରୁଥିଲେ।
କଣ ବୁଢା ଲ କରୁଥିଲା?
ଖସି କୌଣସି ପ୍ରକାର ଦୌଡ଼ି ପଳେଇ ଆସିଲା। ଆଉ
ଏ ଭଗବାନ, କଳିଯୁଗ ଫାଇନାଲ ଏଇଠି ଶେଷ ହବ।
କ'ଣ କରିବି ମୁଁ କିଛି ଜାଣିପାରୁନି।
କିରେ, ନିଜ ଝିଅକୁ ବି ଏଇଟା ଛାଡୁନି।
କି ମୁସ୍କିଲ କଥା କହୁଛ? କହିଲି ମୁଁ ତାଙ୍କ ଝିଅ ବୋଲି ସେ କେମିତି ଜାଣିବେ? ମୁଁ ତ ସବୁବେଳେ ଘୋଡ଼େଇ ଘାଡ଼େଇ ମାଣ ଠାକୁରାଣୀ ଭଳିଆ ରହୁଛି। ହେ ସାଇ ବାବା, ମୋ ବାପା ମଦ ପିଇକି ଯେମିତି ଉତ୍ପାତ କରୁଛନ୍ତି, ନିଶ୍ଚୟ କୋଉଠି ଘଟଣା ଘଟେଇ ଦେବେ।
ଏ ସେ ଶଳାର ପେଣ୍ଟ ଖୋଲ। ଏ ସେ ଶଳାର ପେଣ୍ଟ ଖୋଲ। ବୁଢୀ ତା ମୁହଁକୁ ଦେ।
ଛାଡ଼ିଦିଅ ରେ, ବୁଢା ଲୋକ ମରିଯିବ, ଛାଡ଼ିଦିଅ ରେ।
ବୁଢୀ ଯେତେ ମାରୁଛ ମାର, ବୁଢୀ ଜମା ଡରନି, ମାର ମାର ତାକୁ।
ଫଳରେ ବୁଢା ଚାଲିଯିବ।
ଆରେ ପେଣ୍ଟ ଖୋଲ। ବୁଢା କୁଆଡେ କୁଆଡେ ହାତ ମାରି ଦଉଛି।
ଏ ପାପି ପବିତ୍ର, ଏ ବୁଢାଟା ମରିଯିବ ରେ ଜଟିଆ।
ବୁଢୀକି କୁଣ୍ଢେଇଥିଲା, ବୁଢୀକି କୁଣ୍ଢେଇଥିଲା, ବୁଢୀକି କୁଣ୍ଢେଇଥିଲା, କଣାରେ କାଠି ଗେଞ୍ଜୁଛି, କଣାରେ କାଠି ଗେଞ୍ଜୁଛି।
କିରେ, କୋଉ ବୁଢୀକି କୁଣ୍ଢଉଥିଲା? ତୁ ଗୋଟେ କାମ କର, ତୋ ବୋପା ଗୋଟେ ଆନ୍ଧ୍ରା ମାଲେ ଧରା, ଏରିଆ ନଷ୍ଟ କରିଦ। କେମିତି କାନ୍ଦୁଛି? ତମକୁ ଟିକେ ଲଜ୍ଜା ସରମ କିଛି ନାହିଁ? ତମକୁ ସେ ସପନି ରୋଗ ଧଇଲାନି। ଇଏ ହେ ରେ, ପୁରା ମାରିକି ଫଟେଇ ଦେଇଛନ୍ତି। ଆରେ ତମ କପଡ଼ା କିଏ ନେଲା?
ଭଡ଼ାଟିଆ ଖୋଲିନେଲେ। ସକାଳୁ ମୋ ପିଠି କୁଣ୍ଡେଇ ହଉଥିଲା। ମୁଁ କଣ ଜାଣିଥିଲି ଆଜି ପରିସ୍ଥିତି ଏତେ ସାଂଘାତିକ ହବ ବୋଲି?
କାଇଁ, ତମେ କଣ କାହା ଘରେ ଗହଳି ଥିଲ?
ଆଗେ ତମ ରୁମକୁ ଗଳି ଯାଇଥିଲି, ହେଲେ ସକ୍ସେସଫୁଲ ହେଇପାରିଲି ନାହିଁ। ତାପରେ ପଣ୍ଡା ବାବୁଙ୍କ ରୁମକୁ ଗଳିଗଲି।
ସେ ବ୍ରାହ୍ମଣ ରୁମକୁ ତମେ କାଇଁ ଯାଇଥିଲ?
ମୁଁ କଣ ଜାଣିଥିଲି କି ପଣ୍ଡା ବାବୁଙ୍କ ସ୍ତ୍ରୀ ନାହିଁ, ତା ମା ଶୋଇଛି ବୋଲି? ରେ ମୁଁ ତ ବୁଢ଼ୀକି କୁଣ୍ଡେଇ ପକେଇଛି। ସେ ବୁଢ଼ୀ ଏମିତି ଗୋଟେ ବିକଟାଳିଆ ରଡ଼ି ଦେଲା, କୋଉଠି ଥିଲେ 7-8 ଟଙ୍କା କ୍ଷତି ଆଇଲେ, ମତେ ମାରି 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 ରକ୍ତ ଲହୁଲୁହାଣ କରି ପକେଇଲେ।
ଫଟେଇ ଦେଇଛନ୍ତି।
ମୋ ଚେତା ଚାଲିଗଲା ବେଳକୁ ପାଣି ଛାଟିକି ଚେତା କରିକି ପୁଣି ମାରୁଥାନ୍ତି।
ହଁ ହଁ, ହେ ଭଗବାନ।
ମୁଁ କେବଳ ପୁରୁଣା ମାଡ଼ୁଆ ବୋଲି ବଞ୍ଚିଛି, ନୂଆ ମାଡ଼ୁଆ ହେଇଥିଲେ ସେଇଠି ଶେଷ ହେଇଯାଇଥାନ୍ତା। ତାଙ୍କ ହାତ ଯେତେବେଳେ ଘୋଳେଇ ପଇଲା, ସେଇଠୁ ମୋତେ ଛାଡ଼ିକି ପଳେଇଲେ।
ସାଉ ଆଚ୍ଛା,
ମୁଁ ଭାବିଲି ମାଡ଼ ସରିଗଲା, ମୁଁ ଉଠିକି ପଳେଇ ଆସିବି।
ହଁ ହଁ ହଁ, ପଳେଇବି।
ମୁଁ ପଳେଇ ଆସୁଥିଲି, ସେ ବୁଢ଼ୀ ଗୋଟେ ଶିଳିପୁଆ ଧରିକି ଫୋପାଡ଼ିଲା।
ପୁଣି କଣ ହେଲା? ଆରେ କଣ ହେଇଛି ମତେ ଟିକେ ଖୋଲିକି କୁହ।
ମୋର ବେଲୁନ ଭଳିଆ ଫୁଲି ଯାଇଛି।
ତମ ବେଳା ଭଲ, ସେଟା ଫୁଲିଛି କେମିତି ଫାଟି ନାହିଁ କୁହ। ଆଚ୍ଛା, ତମେ ଆଗରୁ କେବେ ଖାଇଥିଲ ନା ଆଜି ଫାଷ୍ଟ ଟାଇମ୍ ଖାଇଲ?
ନା, ମୁଁ ମାସକୁ ଥରେ ଦୁଇଥର ଖାଏ, ହେଲେ ଏମିତି ମାଡ଼ ମୁଁ କୋଉଠି ଖାଇଲେନି।
ହଁ ନା?
ମୁଁ ପା ପହରଦିନ ଟାଉନ ବସରେ ଖାଇଥିଲି।
ଖାଇଛ ନା?
ଟାଉନ ବସଟା ପୁରା ଭିଡ଼ ଥିଲା।
ହଁ, ସେ ବସ ଭାରି ଭିଡ଼।
ମୁଁ ଉଠି ଯାଇଛି, ଲୋକ ପୁରା ଖେନ୍ଦା ଖେନ୍ଦି।
ହଁ,
ମୁଁ ଯୋଉଠି ଛିଡ଼ା ହେଇଥିଲି, ମୋ ଆଗକୁ ଗୋଟେ ଅଙ୍ଗନବାଡ଼ି ଦିଦି ଛିଡ଼ା ହେଇଥିଲା।
ଦି
ହଁ, ମୋ ଛାତିକି ତା ପିଠି ପୁରା ସେଟ୍ ହେଇଯାଇଥିଲା।
ଟି
ରେ ଏତିକି ବେଳେ ମୋ ଛାତିଟି କୁଣ୍ଢେଇ ହେଲା।
ସେଇଠୁ।
ସେଇଠୁ ମୁଁ କଷ୍ଟେ ମଷ୍ଟେ ହାତ କାଢ଼ିଲି କୁଣ୍ଢେଇ ବୋଲି, କିନ୍ତୁ ଆଉ ଜାଣିପାରିଲି ନାହିଁ ମୋ ଛାତି କୋଉଟା, ଅଙ୍ଗନବାଡ଼ି ଦିଦି ଛାତି କୋଉଟା।
ହଁ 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 ହଁ, ଏ ଭଗବାନ,
ମୁଁ ମୋ ଛାତି ଭାବିକି ତାରି ଛାତିକି କୁଣ୍ଢେଇଲି। ରେ ତା ଛାତିକି କୁଣ୍ଢେଇଲେ ମୋର କୋଉ ଗଲୁ କମୁଛି? ମୋର ଯେତେ ଜୋରସୋର ଗଲୁ ହଉଥାଏ, ମୁଁ ତା ଛାତିକି ସେତେ ଜୋରସୋର।
ରାମ୍ପୁ ଥାଉ।
ସେ ଭାରି ଷ୍ଟ୍ରଙ୍ଗ ଦିଦି, ଡାକିକି ଲୋକଙ୍କୁ ଦେଖେଇଦେଲା।
ହଁ, ଏଇ ସେ ପୁରୁଣା ମାଡୁଆ।
ତାପରେ ସେ ଲୋକଙ୍କୁ ସମ୍ଭାଳେ କିଏ? ମତେ ତ ଯାହା ମାଇଲେ ମାଇଲେ, ଦି ଚାରିଟା ବୟସ ସିଟ୍ ଭାଙ୍ଗି ପକେଇଛନ୍ତି।
କଣ କହୁଛ?
ତାପରେ ଯାହା ହଉ ଗୋଟେ ଟୋକା ମୋତେ ଦୟା କରିକି ସେ ହଁ ସେ ପାଖରେ ଗୋଟେ ଗୋଇଠା ଦେଲା, ମୁଁ ଆସିକି ତଳେ ପଇଲି ବୋଲି ବଞ୍ଚିଗଲି।
ଏଳା ଭଲ।
ଆଚ୍ଛା, ତମେ ଯେମିତି ନନଷ୍ଟପ୍ ଗପି ଯାଉଛ, ମତେ କଣ ଲାଗୁଛି କହିଲ, ଯେମିତି ଦେଶ ସେବା କରିକି ଫେରିଛ। ତମକୁ ଟିକେ ଲାଜ ଲାଗୁନି? ବୁଢାଟିଏ ହେଲଣି, ତଥାପି ତମ ନୁଙ୍ଗୁଡା ଦୋଷ ଯାଉନି। ମଦ ପିଇ ଏଠି ସେଠି ଗଳୁଛ, ଆକୁ ତାକୁ ଧରୁଛ, ମାଡ଼ ଖାଉଛ, ଛି।
ମୋ ସ୍ତ୍ରୀଟା ଟିକେ ବେଣୁସ ମରିଗଲା ତ।
ହଇରେ ଶାଲା, ତୋ ସ୍ତ୍ରୀ ବେଣୁସୁ ମରିଗଲା ବୋଲି ପର ଝିଅ ବୋଉକୁ କୁଣ୍ଢେଇବୁ?
ଆହୁରି କହୁଛ।
ଗୁଣ ଶିଖିଥିଲି।
ହଁ, ଗୁଣ। ରୁମ୍ କାନ୍ଥରେ କଣା କାହିଁକି ରଖିଛୁ? ଓ କାଠ କଳମ ଖେଞ୍ଚିବୁ।
କାଲି ତମ ସ୍ତ୍ରୀକି କାଠ କଳମ ଖେଞ୍ଚି ଦେଇଥିଲି ଯେ, ହେଲେ ସିଏ ସେ କଳମ ଅଗଟାକୁ ଧରି ପକେଇଲା।
ମୋର ସ୍ତ୍ରୀ କି
ଏଇ
ତତେ ମାରି ନାହିଁ କେମିତି
ପକେଇକି ସିଏ ଟାଣୁଛି, ମୁଁ ଟାଣୁଛି, ମୁଁ ଟାଣୁଛି, ସିଏ ଟାଣୁଛି। ଏଇ ଟଣାଟଣି ଭିତରେ ତମ ସ୍ତ୍ରୀ ଭାରି ଚାଲାକ, ପଟକିଣି ଛାଡ଼ିଦେଲା।
ଖେଞ୍ଚିଛି?
ଯେମିତି ଛାଡ଼ି ଦେଇଛି, ମୋର ଯୋଉ ପାଇଖାନା ପଛପଟକୁ ଓଭରଫ୍ଲୋ ହେଇକି ବହିଯାଉଛି, ମୁଁ ତାରି ଉପରେ ମୁହଁ ମାଡ଼ିକି ପଇଲି।
ହଇରେ ବୁଢା, ରାତିରେ ନ ଶୋଇକି ତୁ ଏଇ କାମ କରୁଛୁ ବେ? ତୋ ପରେ ମାଇ କୁତି ପରିସ୍ରା କରୁନାହାନ୍ତି।
ତମେ
କଣ ଚୁପେ?
ଘର ମୋର, କଳମ ମୋର, କାନ୍ଥ ମୋର, କଣା ମୋର, ମୁଁ ଖେଞ୍ଚିଲି, ତୁ କହିବ କିଏ?
କଣ ହେଲା ମୁଁ କହିବାକୁ କିଏ?
ହଁ,
କାଲି ଗୋଲିଆ ମିସ୍ତ୍ରୀ ଡାକି ଆଗ ସେ ଘର କଣା ବନ୍ଦ କରିବୁ।
ଖବରଦାରୀ, ସେ କଣାରେ ହାତ ମାରିପାରିବୁନି।
ନା, କଣା କାହିଁକି ବନ୍ଦ କରିବୁ? କାଠ କଳମରେ ନିଜ ଝିଅକୁ ଶଳା କହୁ କହୁ କହିଦେଲି ରେ।
ଏ କ'ଣ କହିଲୁ, ନିଜ ଝିଅ?
ନା ନା ନା,
ନାଇଁ ନାଇଁ, ମୁଁ କାହିଁ ତମ ଝିଅ ବି ମଉସା, ମୁଁ ଅଲଗା। ବାପା ସେଠି ଅଛନ୍ତି, ମାନେ ଇନ୍ଦ୍ରଙ୍କ ଝିଅ ଉର୍ବଶୀ ମୁଁ।
ଇନ୍ଦ୍ର ରୂପ
ଓ ଇନ୍ଦ୍ରକୁ କ୍ୟା କହୁ, ମତେ ଶଳା ଭୂତେଇ ଭୂତେଇକି ଚାଲି।
ନା ଭୂତ।
ନାଇଁ ମଉସା, ମୁଁ ମଉସା, ମୋ ଜୀବନରେ ମୁଁ କେବେ ସତ ନାଇଁ, ମିଛ କହୁନି।
ଖୋଲ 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 ଖୋଲ।
ମୋ ବାପା ଖରାପ ଭାବିବେ ମଉସା, ମୋ
ଏ ଭଗବାନ, ବେ ମୁଁ ଚଣ୍ଡାଳ କ'ଣ କରିବାକୁ ଯାଉଥିଲି ବେ ଶଳାରେ।
ଖେଞ୍ଚି ପକା, ଖେଞ୍ଚି ପକା, ଖେଞ୍ଚି ପକା।
ତୁ ଶଳା ଖନା ଏଡ଼ା ହାରାମଜାଦା ବେ, ତୁ ଘର ଭଡ଼ା ନେବୁ ବୋଲି ମୋରି ଝିଅକୁ ଉଠେଇ ନେଇକି ଭାଇ।
କଣଟା?
ନାଇଁ ବାପା, ସେଥିରେ ୟାଙ୍କର କିଛି ଦୋଷ ନାହିଁ। ସେଦିନ ଇଏ ମୋତେ ଗୋଡ଼େଇବା ପରେ ମୁଁ ସିନା ତମ ଆଗରେ କମ୍ପ୍ଲେନ୍ ଦେଲି, କିନ୍ତୁ ରାତିରେ ମୋତେ ଜମା ନିଦ ହେଲାନି।
ନା,
ଭାବିଲି ଏକ୍ସପାୟରି ଡେଟ୍ ଗଡ଼ିଯିବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ କୋଉ ଟୋକା ଜଣେ କାହିଁ ମୋତେ ଗୋଡ଼େଇଲେନି। ହଉ ଠିକ୍ ଅଛି, ଯଦି ଫାର୍ଷ୍ଟ ଟାଇମ୍ କିଏ ଗୋଡ଼େଇଲା ତାହେଲେ ମ୍ୟାରେଜ୍ କରିଯିବି। ଆଉ ସେଇଥିପାଇଁ ମ୍ୟାରେଜ୍ କରିଗଲି ପାପା।
ତୋର ଡେଟ ଗଡ଼ିଗଲାଣି ବୋଲି ଖନା ବାନା କାହାରିକି ଛାଡ଼ିବୁନି।
ଖନା ବା।
ଖନା, ହଁ, ତମେ ଠିକ କଥା କହିଛ, ଖନା। ପାପା, ଖନା ହେଲେ ବହୁତ ଭଲ ସିଏ। ଆଉ ଦେଖ କେଡ଼େ ସୁନ୍ଦର, ଦେଖ ତାଙ୍କ ବାଳ ଗୋଟାଟା ଦେଖୁନ, ଷ୍ଟାଇଲ ଲାଗୁନି?
ହେଇ ଦେଖିଲ ଡାଡି ମା ବା।
ଗଞ୍ଜା ଲାଞ୍ଜ ରକମ ଦେଖା।
ବାପା, ଆଜିକାଲି ଷ୍ଟାଇଲ ସେଇଟା।
ନା ନା ନା, ମୁଁ ତାକୁ ଜୋଇଁ ବୋଲି ମାନିବିନି।
କଣ ପାଇଁ?
ଏଟାକୁ ମର୍ଡର କରିବି, ତତେ ରାଣ୍ଡ କରିକି ଆଉ ଥରେ ବାହା କରିବି।
ବାପା, ଏମିତି ଅଶୁଭ କଥା କେମିତି କହୁଛ?